अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଯାଇ କଲେଜ ପାଇଁ ରେଡ଼ି ହେଇନ? ଯାଅ, ଶୀଘ୍ର ଯାଇକି କଲେଜ ପାଇଁ ରେଡ଼ି ହେଇଯାଅ।
ତମକୁ ଏ ଅବସ୍ଥାରେ ଘରେ ଛାଡ଼ି ମୁଁ କଲେଜ ଯିବି, ତମେ ଏ କଥା କହିପାରୁଛ କେମିତି?
Sandhya, you have to go.
ତମକୁ ଏକୁଟିଆ ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ତମେ ଯିବ।
ମୋ ଇଚ୍ଛା, ମୁଁ ଯିବିନି। ତମେ ମୋତେ ବାଧ୍ୟ କରିପାରିବନି।
ମୁଁ କଲେଜ ଗଲେ ତମେ କଲେଜ ଯିବ ତ? ତାହେଲେ ଠିକ୍ ଅଛି, ମୁଁ ଆଜି କଲେଜ ଯିବି। ଯେମିତି ବି ହଉ ମୁଁ କଲେଜ ଯିବି, ଏଇ ଅବସ୍ଥାରେ ହିଁ ଯିବି, କାରଣ ତମେ କଲେଜ ଯିବା ନିହାତି ଦରକାର।
ରାଗିଣୀ, ତମେ ସବୁ କଥା ନେଇକି ଏତେ ଜିଦ୍ କାହିଁ କରୁଛ କହିଲ? ତମକୁ ନେଇ ପୁଣି ଥରେ ବାପା ବୋଉଙ୍କ ଭିତରେ ଝଗଡ଼ା ଆରମ୍ଭ ହେଇଯିବ। କେବେ ତ ଅନ୍ୟମାନଙ୍କ କଥା ଭାବ। ସଙ୍ଗୀତ ଭାଇ, ରାଗିଣୀକୁ ଦେଖ, ସେ ଏଇ ଅବସ୍ଥାରେ ବି କଲେଜ ଯିବେ ବୋଲି ବାହାରିଛନ୍ତି। ତାଙ୍କୁ ଟିକେ ବୁଝାଅ, ସେ ଦିନକୁ ଦିନ ସ୍ୱାର୍ଥପର ହେଇଯାଉଛନ୍ତି।
ସନ୍ଧ୍ୟା, ନିଅ, ଯାଅ ଜଲ୍ଦି ରେଡ଼ି ହୁଅ, କଲେଜ ଯିବ।
ଏଇଥିପାଇଁ ମତେ ବେଳେବେଳେ ଲାଗେ ଘରେ ସମସ୍ତେ ଯାହା ବି କୁହନ୍ତି ଠିକ୍ କୁହନ୍ତି। ସଙ୍ଗୀତ ଭାଇ, ତମେ ସତରେ ରାଗିଣୀଙ୍କ ଚାମଚା ହେଇଗଲଣି। ସେ ଯାହା କହିଲେ ତମେ ତାଙ୍କ କଥାରେ ହଁ ମାରୁଛ ଆଉ ନାଁରେ ନା। ତମେ ରାଗିଣୀକୁ ଆଖି ବୁଜା ସପୋର୍ଟ ଦେଲେ ଦିଅ, ହେଲେ ମୁଁ ଦେଇପାରିବିନି। ସେ ଭଲ ନ ହବା ପର୍ଯ୍ୟନ୍ତ ମୁଁ କଲେଜ ଯିବିନି, ବାସ୍।
ତେଣୁ ରାଗିଣୀ ଡିସାଇଡ୍ କଲେ ମୋ ଭଉଣୀ ଜର୍ସି ପିନ୍ଧି ହକି ଷ୍ଟିକ୍ ଧରି ଖେଳିବ, ଆଉ ଏମିତି ଖେଳିବ ଯେମିତି ପଛରେ କେହି ବି କହିପାରିବେନି କି ତାଙ୍କ ଭଉଣୀ କାହା ଦୟାରେ କି ଅନୁଗ୍ରହରେ ଆସିଛି। ତେଣୁ ଚାରୁ ଘରକୁ ଯିବା ବାହାନାରେ ସେ ତମ ପାଇଁ ଜର୍ସି ଆଉ ହକି ଷ୍ଟିକ୍ କିଣିଥାନ୍ତେ, ତାକୁ ନେଇ ଅନ୍ତରା ଘରେ ଦେଇଥାନ୍ତେ, ଆଉ ଆଜି ସକାଳେ ସେ ତମକୁ ସରପ୍ରାଇଜ ଦେଇଥାନ୍ତେ। ବେକାରଟାରେ ମୁଁ ପ୍ରତି ସହ ରାଗିଣୀଙ୍କ ପ୍ଲାନ୍ରେ ଫସିଗଲି, ତାଙ୍କ କଥା ମାନିନେଲି। ମୁଁ ବି ଭାବିଲି ଏହି ସାମାନ୍ୟ ଦୁଇଟା ଜିନିଷ ପାଇଁ ମୋ ଭଉଣୀ କାହିଁକି ଅପମାନିତ। ଆଜି କଲେଜ ତରଫରୁ ମୋ ଭଉଣୀ ପ୍ରଥମ ଥର ଖେଳିବ ଆଉ ନିଜ ଟ୍ୟାଲେଣ୍ଟ ଦେଖି ଆର ଟିମ୍କୁ ହରାଇଦେବ। ହେଲେ କ'ଣ ହେଲା, ସବୁ କିଛି ଓଲଟା ପାଲଟା ହେଇଗଲା। ରାଗିଣୀଙ୍କ ଉପରେ ଆଟାକ୍ ହେଇଗଲା। ଆଜି ସେ ଯେଉଁ କଷ୍ଟ ପାଉଛନ୍ତି ସେଇଟା କ'ଣ ପାଇଁ, କାହା ପାଇଁ? ତାଙ୍କ ନିଜ ପାଇଁ ଆଦୌ ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।